ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। Happy Diwali to all my YouTube family members. ସମସ୍ତେ ଭଲରେ ଦୀପାବଳି ପାଳନ କରନ୍ତୁ। ଦେଖିପାରୁଥିବେ, ଆମର ସଜା ସରିଗଲାଣି। ତ ଚାଲନ୍ତୁ, ଏବେ ପୂଜା ଷ୍ଟାର୍ଟ କରିବା। ପୂଜା ସାରିକି ଦୀପ ଲଗେଇବା। ତ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସେୟାର କରିଦେବେ। ଚାଲନ୍ତୁ, ପୂଜା ଷ୍ଟାର୍ଟ କରିବା।
ତ ଏଇଟା ଦେଖନ୍ତୁ, ମୁଁ ରଙ୍ଗୋଲି କରୁଛି ଆଉ ରଙ୍ଗୋଲିଟାକୁ ସ୍ପିଡ଼ କରିଦେଇଛି, କାହିଁକି ଯଦି ଫୁଲ୍ ଭିଡ଼ିଓ ଦେବି ନା, ବହୁତ ଲଙ୍ଗ୍ ହେଇଯିବ। ତେଣୁ କରିକି ମୁଁ କାଟି ଦେଇଛି ଭିଡ଼ିଓ। ଆଉ ଏଇଟା ଦେଖନ୍ତୁ, ହ୍ୟାପି ଦୀପାବଳି ମୁଁ ଲେଖିଦେଇଛି ଆଉ ଫୁଲରେ ବି ସଜେଇ ଦେଇଛି। ଆପଣଙ୍କୁ କେମିତି ଲାଗିଲା ମୋର ରଙ୍ଗୋଲି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଛୋଟ ସାଇଜ୍ର କରିଛି, ଆଉ ଦେଖିପାରୁଥିବେ ଆପଣମାନେ। ଆଉ ଏମିତି ଘର ସଜା ହେଇଛି ଲାଇଟ୍ରେ, ଲିଚି ଲାଇଟ୍ରେ ସଜା ହେଇଛି ବାଲକୋନିଟା। ଆଉ ଛୋଟ ମାନେ ସେପଟ ବାଲକୋନି ବି ଟିକେ ସଜା ହେଇଛି ଲିଚିରେ, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଉପରୁ ବିଲ୍ଡିଂରୁ ବି ତଳକୁ ଲିଚିରେ ଲଗା ହେଇଛି, ସଜା ହେଇଛି, ଏଇଟା ଦେଖନ୍ତୁ। ଆଉ କୁଣ୍ଡ ଗୁଡ଼ାକ ବି ସାଇଜ୍ କରିକି ରଖା ହେଇଛି। ଆଉ ଏଠି ଫୁଲରେ ମୁଁ ରଖିଦେଇ ଫୁଲ ସଜେଇ ଦେଇଛି। ଏଠି ଦୀପ ରଖିବି ଆଉ ପୂଜା କରି ଆସିକି ଆଉ ଦୀପ ଲଗେଇବି। ଏଇଟା ମୁଁ ସଜେଇ ସାରିକି ଟିକେ ଭିଡ଼ିଓ କରିଦେଇଛି। ଆଉ ଏଇଠି ଦୀପାବଳି ସକାଳେ ଲଗେଇ ଦେଇଥିଲି। ଏଇଟା ଠାକୁରଙ୍କ ପାଖରେ ଆଉ ଗୋଟେ ଲିଚି ଲଗା ହେଲା। ଏଇଟା ଗିଫ୍ଟ ଆସିଛି ଏବେ। ଗିଫ୍ଟ ଆସିଲା ତ ସାଙ୍ଗେ ସାଙ୍ଗେ, ତ ସେଥିପାଇଁ ଆଉ ଏଇଠି ଗୋଟେ ଲଗେଇ ଦିଆହେଲା। ଠାକୁରଙ୍କ ପାଖରେ ଗୋଟେ ଲଗା ହେଇଥିଲା, ଆଉ ଗୋଟେ ଲଗେଇ ଦିଆହେଲା। ଆଉ ଏଇଠି ସବୁ ସଜ ନେଇକି ଆସିଛି, ଏଇଠି ଦେଖିପାରୁଥିବେ ଆପଣମାନେ। ଆଉ ପୂଜା କରିକି ଯାଇକି ବାହାରେ ଦୀପ ଲଗେଇବା। ଆଉ ଆପଣମାନେ କେମିତି କରୁଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ଦେଖନ୍ତୁ, ପୂଜା ସରିଗଲାଣି ଆଉ ଦୀପ ମୁଁ ନେଇକି ଆସିଛି ବାହାରକୁ। ଏଇଠି ଦୀପ ଲଗେଇ ସାରିବି, ତାପରେ ତଳକୁ ଯିବି। ତଳେ ବି ପାହାଚ ଆଉ ପୁରା ତଳେ ବି ବାଣ ଫୁଟେଇବେ ଛୁଆମାନେ। ଆଉ ମୁଁ ଦୀପ ଲଗେଇ ଦେଇକି ଆଉ ପଳେଇ ଆସିବି। ଆଉ ଦେଖନ୍ତୁ, ମୁଁ ଏଇଠି ଯେତିକି ପାରିଛି ମୋ ଦ୍ୱାରା ସେତିକି କରିଦେଇଛି। ଆଉ ବହୁତ ବଢ଼ିଆ ଲାଗୁଛି। ଆଲୋକର ପର୍ବ ଦୀପାବଳି ଥରେ ବର୍ଷକୁ ବର୍ଷରେ ଆସେ, ତ ବହୁତ ଖୁସି ଲାଗେ। ସମସ୍ତଙ୍କ ଘରେ ବି ଆଜି ଖୁସିର ଲହରୀ, ସମସ୍ତେ ଦୀପାବଳି ପାଳନ କରୁଥିବେ, ବହୁତ ଏନ୍ଜୟ କରୁଥିବେ। ଆଉ ମୁଁ ଯେତିକି ପାରିଛି ସେତିକି କରିଦେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ବହୁତ ଖୁସି ଲାଗୁଛି ଏଇଥିପାଇଁ କି ଆମେ ଚାରିଜଣ ଯାକ ଗୋଟେ ଜାଗାରେ ଅଛୁ। ନହେଲେ ତ ସବୁ ବର୍ଷ ଆମେ ଅଲଗା ଅଲଗା ହେଇକି ରହୁ। ଆମେ ଦୁଇ ଜଣ ଗୋଟେ ଜାଗାରେ, ଦୁଇ ଜଣ ଗୋଟେ ଜାଗାରେ, ନହେଲେ ଆଉ ଥରେ ଥରେ ଛୁଆମାନେ ବି ଅଲଗା ଥାନ୍ତି। ତ ଆମେ ସମସ୍ତେ ଗୋଟେ ଜାଗାରେ ଅଛୁ, ସେଇଟା ବହୁତ ଖୁସି ଲାଗୁଛି। ସମସ୍ତେ ଏକାଠି ଆମେ ଦୀପାବଳି ପାଳନ କରୁଛୁ। ଏଇଠି ଏଇ ସବୁ ଏଇ ଯେଉଁ ବାହାରେ ପୂଜା କରିସାରିକି ଏଠି ବି ଦୀପ ଲଗେଇ ସାରିଲେଣି। ଆଉ ଏବେ ତଳକୁ ଯିବା ପାଇଁ ରେଡ଼ି ହେଇଯାଇଛୁ। ଆଉ ମୁଁ କହୁଛି, ଏଇଠି ଗୋଟେ ଫଟୋ ଉଠେଇକି ଯିବା। ଖୁସି ଭଲ ଲାଗୁଛି। ଆଉ ଚାରିପଟେ ମାନେ ଲାଇଟ୍ରେ ସଜା ହେଇଛି, ଦୀପରେ ସଜା ହେଇଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଦୁଇ ଜଣ ବାହାରିକି ରେଡ଼ି ହେଇଛନ୍ତି ତଳକୁ ଯିବା ପାଇଁ। ଆଉ ବଡ଼ ପୁଅ ବାହାରିନି, ସେ ଘରେ ଅଛି। ସେ ଆସିଲେ ଆମେ ଯିବୁ ତଳକୁ। ତ ଆପଣମାନେ ଯଦି ଦେଖୁଛନ୍ତି ମୋ ଭିଡ଼ିଓ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, ଲାଇଟ୍ ଅଫ୍ କରିସାରିଲା ପରେ କେତେ ସୁନ୍ଦର ଲାଗୁଛି। ପାହାଚରେ ବି ଆମର ଦିଆହେଇଛି ଦୀପ, ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଆପଣମାନେ, ତଳରୁ ଉପରକୁ ଦୀପ ଲଗା ହେଇଛି, ବହୁତ ବଢ଼ିଆ ଲାଗୁଛି। ତାପରେ ତଳକୁ ଆସିଗଲୁ। ଏଇଠି ମୁଁ ଆଗରେ ଝରାବତୀ, କୁମ୍ଭୀ ଆଉ କ'ଣ ସେଟା ଚକ୍ରି, ଏ ତିନିଟା ଲଗେଇ ଦେଇକି ମୁଁ ପଳେଇବି। ଆଉ ଏମାନେ ସବୁ ବାଣ ଫୁଟେଇବେ ଆଉ ମୁଁ ଗୋଟେ ଗୋଟେ ଲଗାଉଛି। ଦେଖନ୍ତୁ, ବିଲ୍ଡିଂଟା ପୁରା ଉପରୁ ଆଉ ତଳକୁ ସଜା ହେଇଛି, ବହୁତ ବଢ଼ିଆ। ସବୁ ବର୍ଷ ସଜା ହୁଏ, ବହୁତ ବଢ଼ିଆ ଲାଗେ। ଗତ ବର୍ଷ ତ ଆମେ ଭୁବନେଶ୍ୱରରେ ଥିଲୁ। ଆଉ ସବୁ ବର୍ଷ ଏମିତି ଆମେ ଏନ୍ଜୟ କରୁ, ବହୁତ ଭଲ ଲାଗେ ଏଇ ଯେଉଁ ଦୀପାବଳି। ଦେଖନ୍ତୁ, ଆମର ରାଉରକେଲା ଛେଣ୍ଡ ଏରିଆ ପୁରା ଧୂଆଁ ଲାଗୁଛି ଆଜି, ମାନେ ଏତେ ବାଣ ଫୁଟଉଛନ୍ତି ସମସ୍ତେ, ପୁରା ଧୂଆଁ ଧୂଆଁଳିଆ ହେଇଯାଇଛି। ଆଉ ଟିକେ ଏଇଟା ଦେଖନ୍ତୁ, ମୋର ଝରାବତୀ ସରିଗଲାଣି, ଏବେ ଗୋଟେ କୁମ୍ଭୀ ଲଗେଇ ଦେଉଛି। ମୁଁ କେବେ ବି ବାଣ ଫୁଟେଇନି। ମୋର କାମ ସରିଗଲେ ମୁଁ ଉପରକୁ ପଳେଇବି। ଦେଖନ୍ତୁ, ଗୋଟେ କୁମ୍ଭୀ ଲଗେଇଦେଲି, ଆଉ ଗୋଟେ ଏଇଟା ଚକରିଟା ଲଗାଉଛି।
ତାପରେ ଏଇଟା ଦେଖନ୍ତୁ, ପୁଅ ଗୋଟେ ଗୋଟେ ଚାଲିଲା, ଲଗାଉଛନ୍ତି। ସାନ ପୁଅ, ବଡ଼ ପୁଅ। ଏଇଟା ବଡ଼ ପୁଅ, ସେ ସାନଟା ସେପଟେ ଠିଆ ହେଇଛି, ଭାଇ ସେପଟେ ଅଛନ୍ତି, ଆଉ ଆମ ଘର ଅନର ମାନେ ସେଇପଟେ ଅଛନ୍ତି। ସମସ୍ତେ ଅଛୁ ଆଉ ଏମିତି ଗୋଟେ ଗୋଟେ ଲଗା ହେଉଛି। ଦେଖନ୍ତୁ କେତେ ପେପର ଗୋଟେ ଗୋଟେ ବାଣରେ। କ'ଣ ବାଣ ଆଣିଛନ୍ତି କେଜାଣି, ପୁରା ପେପର ହିଁ ବାହାରୁଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଆମ ଘର। ତ ଆପଣମାନେ କେମିତି ଦୀପାବଳି ପାଳନ କଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆମର ତ ଏମିତି ଛୁଆମାନେ କ'ଣ କି ବାଣ ଟିକେ ଫୁଟେଇବା ପାଇଁ ଭଲ ପାଆନ୍ତି, ଆଉ ବର୍ଷରେ ଥରେ ଆସେ ଦୀପାବଳି, ତ ସେଥିପାଇଁ ସେମାନଙ୍କର ଗୋଟେ ଖୁସି। ଆଉ ଛୁଆମାନେ ବାଣ ତାଙ୍କର ଭଲ, ଆଉ ବାଣ ଫୁଟେଇବା ପାଇଁ ଭଲ ପାଆନ୍ତି ଛୁଆମାନେ, ସବୁ ଛୁଆମାନେ। ସେଇଟା ଆଉ ସାନ ପୁଅ କହୁଛି ଆଉ ଗୋଟେ ଲଗେଇ ଦେଇକି ଯାଉ, ତ ମୁଁ ଆଉ ଗୋଟେ ଏଇଟା ପାଣି ଲଗେଇ ଦେଇକି ଆଉ ପଳେଇବି ଉପରକୁ। ସେମାନେ ତଳେ ଆସିଲେଣି ଆଉ ସମସ୍ତେ ସେ ଛୁଆମାନେ, ତ ସେମାନେ ସବୁ ଫୁଟେଇବେ। ଆଉ କେତେ ଦେଖନ୍ତୁ ଧୂଆଁଳିଆ ଧୂଆଁଳିଆ ହେଇଯାଇଛି ପୁରା। ଏଇଟା ତାଙ୍କର ଏବେ ବାଣ ଫୁଟା ଚାଲିଲା। ଦେଖନ୍ତୁ କେତେ ପେପର ହେଇଯାଇଛି। ମୁଁ ଏବେ ଉପରକୁ ପଳେଇ ଆସିଲିଣି, ଆଉ ବହୁତ ସାଉଣ୍ଡ ବି ହେଉଛି, ତ ସେଥିପାଇଁ ମୁଁ ଆଉ ତଳେ ଠିଆ ହେଇପାରିଲିନି, ପଳେଇ ଆସିଲିଣି ଉପରକୁ। ତାଙ୍କର ବାଣ ଫୁଟା ଚାଲିଲା କେବେ 7ଟାରୁ ତାଙ୍କର ଚାଲିଲା ଚାଲିଲା 9ଟା ପର୍ଯ୍ୟନ୍ତ, 2 ଘଣ୍ଟା ଫୁଟେଇଛନ୍ତି। ବାବାରେ, ମାନେ ସମସ୍ତେ ନ ସରିବା ଯାଏଁ ଆଉ ଆସିଲାନି। ସବୁ ସାରିଲେ ଗୋଟେ ଦିନରେ, ତାପରେ ଆସିଲେ। ଏମାନେ ସମସ୍ତେ ଏବେ ରହି ଆସିଯାଇଛନ୍ତି। ମୁଁ ଉପରୁ ଟିକେ ଭିଡ଼ିଓ କରୁଛି ନା, ଯେତେବେଳେ ଲଗଉଛି ବଡ଼ ପୁଅର, ସେତେବେଳେ ମୁଁ ଭିଡ଼ିଓ କରିଦେଉଛି। ଆଉ ତାପରେ ଏମାନେ ବି ଦେଖନ୍ତୁ ସେପଟେ ଲଗାଉଛନ୍ତି, ଏପଟେ ଲଗାଉଛନ୍ତି, କି ଫୁଟୁଛି, କ'ଣ କ'ଣ ବାଣ ଆଣିଛନ୍ତି କେଜାଣି। ଆଉ ମୁଁ ଟିକେ ଟିକେ ଉପରୁ ଭିଡ଼ିଓ କରୁଛି। ଦେଖନ୍ତୁ କେତେ ପେପର। ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ ବକ୍ସରେ ଜଣେଇବେ, ସେ କ'ଣ ବାଣ କେଜାଣି, କେତେ ମୋଟା ମୋଟା ବାଣ, ଲମ୍ବା, ଆଉ ଖାଲି ପେପର ବାହାରୁଛି ଭିତରୁ ଭିତରୁ, ଫୁଟୁଛି ବହୁତ ଜୋର, ପେପର ବାହାରୁଛି। ଆଜିକାଲି କ'ଣ ବାଣ କରୁଛନ୍ତି ଆଉ ସେମିତି। ଆଉ ଆମର ତ ବଡ଼ ପୁଅ ବହୁତ ବାଣ ଫୁଟାଏ, ବହୁତ, ଆଉ ବହୁତ ସାଉଣ୍ଡ ବାଲା, ମାନେ ଏମିତି କମ୍ କମ୍ ସାଉଣ୍ଡ ନୁହଁ, ସେ ବହୁତ ସାଉଣ୍ଡ ବାଲା ଫୁଟେଇବ। ଦେଖନ୍ତୁ ମୁଁ ପଳେଇ ଆସିଲିଣି ଉପରକୁ। ମୁଁ ଟିକେ ଟିକେ ଉପରୁ ଭିଡ଼ିଓ କରୁଛି, ଯେତେବେଳେ ସାଉଣ୍ଡ ଆସୁଛି ସେତେବେଳେ ମୁଁ ପଳେଇ ଆସୁଛି, ମାନେ ବହୁତ ଜୋର ସାଉଣ୍ଡ ହେଉଛି। ଦେଖନ୍ତୁ କେତେ ପେପର ବାହାରିଛି ରେ ବାବା। ସେ ହିଁ ଆମର ଫୁଟଉଛି, ଆଉ କେହି ଫୁଟଉନାହାନ୍ତି, ସମସ୍ତେ ଠିଆ ହେଇଛନ୍ତି, ସେ ହିଁ ଆମର ଫୁଟଉଛି ବଡ଼ରେ। ଦେଖୁନୁ ତ କେତେ ପ୍ରିୟ ବାଣ ଫୁଟେଇବାର କେ। ଏମିତି ଦୀପାବଳି ଟିକେ ଖୁସି ଲାଗିଲା, ସମସ୍ତେ ଚାରିଜଣ ଯାକ ଗୋଟେ ଜାଗାରେ ଅଛୁ, ଆଉ ସେଥିପାଇଁ ଗୋଟେ ଖୁସି। ଆଉ ତାପରେ ଦେଖନ୍ତୁ ଉପରେ ମୁଁ ସେଇ ଯେଉଁ ଏମିତି ଫିଙ୍ଗିଦେଲେ ଯେଉଁ ବାଣ ଗୁଡ଼ା ଫୁଟେ ନା, ବାଣ ତ ନୁହେଁ ସେଗୁଡ଼ା କ'ଣ କୁହନ୍ତି, ସେଇଗୁଡ଼ାକୁ ଆସିକି ଉପରେ ମୁଁ ଗୋଟେ ଗୋଟେ ଫୁଟଉଛି, ତିନି ଚାରିଟା ଆଣିକି ଫୁଟେଇଲି। ଏଇଟା କୁମ୍ଫି ବି ଥିଲା ଆହୁରି, ସେଇଟା ବି ସବୁ ଲଗେଇ ସାରୁଛନ୍ତି, ସବୁ ସାରିଦେବେ ଆଜି ସବୁ। ଆଜି ଟାଇମ୍ ଲସ୍, ମାନେ ଆଜି ହିଁ ସବୁ ସରିବ, ଆଉ କାଲିକୁ କିଛି ଆଉ ରଖାଯିବନି। ତାପରେ ଆମେ ଆସିଗଲୁଣି ଛାତ ଉପରକୁ ପାରାଚୁଟ୍ ଲଗେଇବା ପାଇଁ। ଦୁଇଟା ହିଁ ଆଣିଥିଲି, ଏଇଟା ଲଗା ହେଉଛି ଗୋଟେ, ଆଉ ଗୋଟେ ଅଛି ଲଗା ହେବ ପରେ। ଦେଖନ୍ତୁ ସମସ୍ତେ ଆମେ ଚାରିଜଣ ଯାକ ଧରିଛୁ। ଗତ ବର୍ଷ ବି ଦୁଇଟା ଅଣା ହେଇଥିଲା ଭୁବନେଶ୍ୱରରେ, ସେଇଟା ଗୋଟେ ଯାଇଥିଲା ଆଉ ଗୋଟେ ଅଟକି ଯାଇଥିଲା। ଏଇଟା ବି ମୁଁ କହିବି, ଏଇଟା ଫାଷ୍ଟ ଏବେ ଲଗାଉଛୁ। ଦେଖନ୍ତୁ।
ଉପରଟା ଧର।
ଆରେ ଆପେ ଆପେ ହଳଟା ହଳଟା ଗଲେ ନା ଆପେ କରୁଛୁ ନାହିଁ ସେଟା।
ନା ନା, ଏବେ ହବନି। ଗତ ଥର ସେମିତି ଯାଇଥାଏ, ତଳେ ପଡ଼ିଗଲା। ଆହୁରି ବହୁତ ସେ ଏମିତି ଉପରକୁ ଟେକିଦବ, ଇଏ କରିଦବ।
ଆରେ ଟାଣି ହବ ମାନେ ଛାଡ଼ିଦେବୁ।
ପୁରା ଜୋରେ ଠେଲି ଦେ, ଛାଡ଼ିଦବ।
ଠେଲି ଦେବୁ।
ଏପଟେ ଜଳିନି, ସେଥିଲାଗି ତ କହୁଥିଲି।
ଆଉ ନିଆଁ ଲାଗି ସାଇଡ୍ ମେଲା। ଆରେ ସେଟା ଇଏ ମେଲା କଲି ହଉଛି ଆଉ ଏଟା ଛିଣ୍ଡେଇଛି।
ହବ ହବ ହବ, ଏବେ ହବ।
ଏୟାରଟା ପଳଉଛି।
आप किधर किए हो? ऊपर गई है।
ନିଆଁ ଲାଗିଗଲା, ଛିଣ୍ଡି। ଛାଡ଼ ଛାଡ଼, ଏବେ ଛାଡ଼।
ऊपर गई है, क्या कर रहे हो?
ଆଉ ହବନି, ଛିଣ୍ଡେଇଛି। ଛାଡ଼ ନା, ଛାଡ଼।
ଛାଡ଼ ଛାଡ଼ ଛାଡ଼।
ହଉନି।
ଯାଉନି।
ଛାଡ଼, କେମିତି ଧରାଯାଏ? ଛାଡ଼ ଛାଡ଼।
ଯାଉଛି।
ଏଟା କଣା ହେଇଛି, ଯିବନି ଆଉ।
ଏଟା କଣା ହେଇଯିବ। କାଇଁ ଲାଗିବ? ଯିବୁ ମାନେ ଦୌଡ଼ିକି ଯିବୁ।
बाय बाय, जाके कहते दे देना। वो एक तो दूर का गया।
ଦୂର କଲେଣି ଦେଖ।
माचिस, এই যে ମାଚିସ୍।
ये माचिस।
ନା ନା। आंटी
ରୁହ, ଏଟା ଅନ୍ କରୁଛି।
ये जल्दी करिए ये।
मैं बड़ा सा।
ହଁ।
ମୋର ତ ହେଇଛି।
नहीं, करो करो, हाँ, इधर आ।
हैप्पी दिवाली।
ଏତେ ବଡ଼ଟା
नहीं हो रहा है।
खत्म नहीं होगा, बड़ा सा है।
ओहो, पकड़ना इसको। पकड़ने से खत्म होगा।
और थोड़ा सा हो गया।
ये ये साइड में चढ़ो।
इधर, इधर। ଆଜିର ଏଇ ଦିୱାଲି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ଦେଖା ନେକ୍ସଟ ଭିଡ଼ିଓରେ। Bye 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 bye, thanks for watching. Jay Jagannath.